ଭାରତ ବନ୍ଦର ପ୍ରଭାବ ସାରା ରାଜ୍ୟରେ କାଁ ଭାଁ ଦେଖିବାକୁ ମିଳିଥିବା ବେଳେ ବସ୍ ଚଳାଚଳରେ କିନ୍ତୁ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। ଶତାଧିକ ରୁଟ୍ରେ ଦୈନିକ ଗଡୁଥିବା 14,000 ବସ୍ରୁ ଅଧିକ ବସ୍ ରାସ୍ତାକୁ ଆସିନଥିବା ଦେଖିବାକୁ ମିଳିଥିଲା। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରିଥିଲେ। ଦୂର ଦୂରାନ୍ତରୁ ଯିବାକୁ ଥିବା ଅନେକ ଯାତ୍ରୀ ବସ୍ ଷ୍ଟାଣ୍ଡରେ ଏକପ୍ରକାର ଅଟକ ଅବସ୍ଥାରେ ରହିଯାଇଥିଲେ। ତେବେ ରେଳ ଚଳାଚଳ ଉପରେ ବନ୍ଦ ଡାକରାର ପ୍ରଭାବ କମ୍ ଦେଖିବାକୁ ମିଳିଥିଲା।
ଗଡ଼ି ପାରିଲାନି ଗୋଟିଏ ବି ଗାଡ଼ି, ବାଟରେ ଅଟକି ହନ୍ତସନ୍ତ ଯାତ୍ରୀ। ଏ ହେଉଛି ରାଜ୍ୟର ସର୍ବବୃହତ୍ ବସଷ୍ଟାଣ୍ଡ ବରମୁଣ୍ଡାର ଦୃଶ୍ୟ। ଦୈନିକ ପ୍ରାୟ 1500 ଅଧିକ ବସ୍ ଶତାଧିକ ରୁଟ୍ରେ ଚଳପ୍ରଚଳ କରୁଥିବା ବେଳେ ଭାରତ ବନ୍ଦ ପ୍ରଭାବରେ ଜନଶୂନ୍ୟ। ବିଭିନ୍ନ ଜିଲ୍ଲାକୁ ଯିବାକୁ ଅନେକ ଯାତ୍ରୀ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ହତାଶ। ହାତ ବାନ୍ଧି ବସିଛନ୍ତି ବସ୍ କର୍ମଚାରୀ। ରୋଜଗାର ହରାଇଛନ୍ତି ବସଷ୍ଟାଣ୍ଡ ଭିତରେ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ। ବସ୍ କର୍ମଚାରୀଙ୍କ ଅଭିଯୋଗ, ଗତ ଦେଢ଼ ବର୍ଷ ହେଲା କୋଭିଡ ଯୋଗୁଁ ପ୍ରଭାବିତ ହୋଇଛି ବ୍ୟବସାୟ। ଏତିକି ବେଳେ ଭାରତ ବନ୍ଦ ଡାକରା ଗ୍ରହଣୀୟ ନୁହେଁ। ବନ୍ଦ ଡାକରାକୁ ନାପସନ୍ଦ କରିଛନ୍ତି ଅଧିକାଂଶ ବସ୍ ଯାତ୍ରୀ। ସେହିପରି ପିକେଟିଂ ଯୋଗୁଁ ରେଳଯାତ୍ରା ଉପରେ ପଡ଼ିଥିଲା ବନ୍ଦର ପ୍ରଭାବ।
ବୁଗୁଡ଼ା ଯିବାର ଥିଲା, ଏଠି ଆସିଲି, ଦେଖିଲି ହଇରାଣ ବହୁତ ହେଲେଣି। ସକାଳୁ 7ଟାରୁ ଆସିକିରି ବସ୍ ଯାଉନି। ସୁରତରୁ ଡାଇରେକ୍ଟ ଆମେ ଆସିଲୁ। ଆସିଲା ପରେ କାଲି ଆମ ପାଖକୁ ଫୋନ୍ ଆସିଲା ନା ଆଜି ବନ୍ଦ ଅଛି। ସେଥିପାଇଁ ଆସିକିରି ଟିକେ ହଇରାଣ ହେଉଛୁ, ଆଉ କ'ଣ କରିବା।
ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ଟା କରିଛନ୍ତି, କିନ୍ତୁ ମୋ ମତରେ ହେବା କଥା ନୁହଁ। କାହିଁକିନା ଆମେ ଯେଉଁ 3 ବର୍ଷ ଧରିକି କରୋନା ମାଡ଼ ପାଇଛୁ, ସେଥିରେ ସଂସାର ଚଳେଇବା ଯେଉଁ କଷ୍ଟ, ପୁଣି ଏ ଯେଉଁ ମାନେ ମିଛଟାରେ ଖାଲି ଗୋଟେ ଷ୍ଟ୍ରାଇକ୍ ଡାକିକି ଯେଉଁ ବନ୍ଦ କରିଦେଉଛନ୍ତି, ଯେଉଁ କ୍ଷତିଗ୍ରସ୍ତରେ ଆମେ ପଡ଼ୁଛୁ, ଆମ କଥା କିଏ ବୁଝୁଛି?
ନା, ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନି। ସୁବିଧାରେ ସୁବିଧାରେ ଆମେ ଆସିଲୁ। ଟ୍ରେନ୍ ଏ ବର୍ଷା ବାତ୍ୟା ଲାଗି କିଛି ଟାଇମ୍ ଅଟକିଥିଲା, ଲେଟ୍ ହେଲା ସେଥିପାଇଁ, ଆଉ ନହେଲେ କିଛି ଭାରତ ବନ୍ଦ ପାଇଁ କିଛି ଅସୁବିଧା ହେଇନି।
କରୋନା କାଳରେ ଭାରତ ବନ୍ଦ ବସ୍ ମାଲିକ ଓ କର୍ମଚାରୀଙ୍କ ପେଟକୁ ଲାତ ସଦୃଶ୍ୟ। କାରଣ କୋଭିଡ ମାଡ଼ରେ ଅଣନିଶ୍ୱାସୀ ହୋଇଛନ୍ତି ବସ୍ ମାଲିକମାନେ। ବସ୍ ଚଳାଇବାକୁ ଅସମର୍ଥ ହେଉଥିବାରୁ ଏବେ ବି 30% ବସ୍ ରାସ୍ତା ଉପରକୁ ଆସିପାରିନାହିଁ। ରାଜ୍ୟର ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକଙ୍କ ସୂଚନା ଅନୁସାରେ ଏହା ଅନୁମତିପ୍ରାପ୍ତ ବନ୍ଦ ଡାକରା ହୋଇଥିବାରୁ ଗାଡ଼ି ପାଇଁ ବୀମା ମିଳିବ ନାହିଁ। ଅର୍ଥାତ୍ ବନ୍ଦ ଡାକରା ସମୟରେ ଗାଡ଼ିର କିଛି କ୍ଷୟକ୍ଷତି ହେଲେ ବୀମାଭୁକ୍ତ ହୋଇପାରିବ ନାହିଁ। ସେହିପାଇଁ ବସ୍ ବନ୍ଦ ରହିଛି। ହେଲେ ବନ୍ଦକୁ ସମର୍ଥନ କରାଯାଉ ନାହିଁ।
ସବୁ ତ ଅସୁବିଧା, ଆଉ ସୁବିଧା ଆଉ କ'ଣ? କ୍ଷତି ମାନେ ଗାଡ଼ି ଗୁଡ଼ା ତ କୋଭିଡ଼ର ବନ୍ଦ ହେଲା, ପୁଣି ଏବେ ହେଉଛି ବନ୍ଦ ହେଲା ପରେ ହେଉଛି ଗାଡ଼ି ତ ଯେଉଁ ଡ୍ୟାମେଜ୍ ହେଇଛି ଯାହା ହେଇଛି, ପୁଣି ଆହୁରି ଡ୍ୟାମେଜ୍, ଆଉ କ'ଣ? ବେପାର ତ ହେଉନି, ପ୍ୟାସେଞ୍ଜର ହେଉନାହାନ୍ତି ନା ଗାଡ଼ିରେ।
ଯେହେତୁ ଏଗୁଡ଼ା ଆଗରୁ ଡିକ୍ଲେୟାର କରିଛନ୍ତି, ଆମର ବସ୍ ଗୁଡ଼ାକ ଆକ୍ଚୁଆଲି ଇନ୍ସୁରାନ୍ସ କଭରେଜ ଭିତରେ ରହିବନି। ଆଉ ସୁରକ୍ଷା ମିଳିଲେ ସେଟା ବସ୍ ଚଲେଇବୁ। ବର୍ତ୍ତମାନ ସୁରକ୍ଷାର ବି ଆମେ ଆମର ଗାଡ଼ି ରେଡ଼ି ଅଛି, କର୍ମଚାରୀ ରେଡ଼ି ଅଛନ୍ତି, ବସ୍ ଚାଲିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ସୁରକ୍ଷାର ଅଭାବ ଲାଗି ଆମେ ବସ୍ ଚଲେଇ ପାରୁନୁ, ଆଉ କ'ଣ।
ସକାଳ 6ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ 10 ଘଣ୍ଟା ବନ୍ଦ ଯୋଗୁଁ ନାଇଟ୍ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ କିଛିଟା ଯାତ୍ରୀ ଓ ବସ୍ ମାଲିକମାନେ ଆଶ୍ୱସ୍ତ ଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।